ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଆଜି ଅପରାହ୍ନରେ ନୟାଗଡ଼, ଗଞ୍ଜାମ ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଥିବା କାଳବୈଶାଖୀ ପ୍ରଭାବରେ ପ୍ରବଳ ଖରା ଏବଂ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗଲା 2 ଦିନ ହେଲା ନୟାଗଡ଼ର ତାପମାତ୍ରା 40 ଡିଗ୍ରୀ ରହୁଥିବାରୁ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ହଠାତ୍ କାଳବୈଶାଖୀ ଯୋଗୁଁ ବହୁ ଜୋରରେ ପବନ ବହିବା ସହିତ ଅଳ୍ପ ବର୍ଷା ହୋଇଛି। ତେବେ ଏହି କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଅବରୋଧ ହେଉଥିବାର ଦେଖିବାକୁ ମିଳିଛି। ଏଥିସହିତ ବହୁ ଚାଳ ଏବଂ ଟିଣ ଛପର ଘର ମଧ୍ୟ ଭାଙ୍ଗିଥିବା ଖବର ମିଳିଛି। ସେପଟେ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପବନ ସହିତ ବର୍ଷା ହୋଇଛି। ଅସହ୍ୟ ଗରମରୁ ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ହିଞ୍ଜିଳିରେ ରାସ୍ତା ଉପରେ ଲାଇଟ୍ ପୋଲ୍ ଭାଙ୍ଗି ପଡ଼ିବାରୁ କିଛି ସମୟ ରାସ୍ତା ଅବରୋଧ ହୋଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବୈଦଭୂଷଣ ଆମ ସହିତ ନୟାଗଡ଼ରୁ ଯୋଡ଼େଇ ଯାଇଛନ୍ତି। ବୈଦଭୂଷଣ, ଅଧିକ ତଥ୍ୟ ଏ ବାବଦରେ କ'ଣ ରହୁଛି? ବର୍ତ୍ତମାନର ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଆପଣ ଜାଣନ୍ତି ବର୍ତ୍ତମାନ 2 ଦିନ ହେଲା ସାରା ରାଜ୍ୟରେ ଯେଉଁ ପ୍ରକାର ଖରା ହେଉଥିଲା ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ରହିଥିଲା। 2 ଦିନ ଧରି 40 ଡିଗ୍ରୀରୁ ଅଧିକା ଟେମ୍ପରେଚର ରହିଥିଲା, ଯାହା ଫଳରେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଆଜି ଅପରାହ୍ନ 3ଟା ସମୟରେ ହଠାତ୍ କାଳବୈଶାଖୀ ବର୍ଷା ଏବଂ ପବନ ଆସିଥିଲା ଏବଂ ବହୁତ ଜୋରରେ ପବନ ବହିଥିଲା, ଯାହା ଫଳରେ ବହୁତ ଗଛ ଭାଙ୍ଗି ଯାଇଛି ଏବଂ ଚାଳ ଛପର ଘର, ଆଜବେଷ୍ଟସ ଘର, ଟିଣ ଘର ଏସବୁ ପଡିଯାଇଛି। ଆପଣ ଭିଜୁଆଲ ଯାହା ଦେଖୁଛେ, ଯେଉଁଭଳି ଭାବରେ ଗଛ ସବୁ ଘର ଉପରେ ମଧ୍ୟ କିଛି ଜାଗାରେ ପଡିଛି। ବିଶେଷ କରି ବାଲୁଗାଁ, ରାଜପାଟଣା, କୁଟୁବନ୍ଧ, କଇଥଗାଡିଆ ଏଇଭଳି ପଞ୍ଚାୟତରେ ବହୁତ କ୍ଷତି ହେଇଛି ଏବଂ ଯୋଉ ଛତୁ ଚାଷୀ ମାନେ ରହିଥିଲେ ସେମାନଙ୍କର ଫାର୍ମ ଗୁଡିକ ମଧ୍ୟ ଭୁଶୁଡି ପଡିଥିବା ଦେଖିବାକୁ ମିଳିଛି। ଏବଂ ତା ପରଠାରୁ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ ବିଦ୍ୟୁତ ବ୍ୟାହତ ହେଇଛି, କାରଣ ଯେହେତୁ ଇଲେକ୍ଟ୍ରିକ ପୋଲ ଗୁଡିକ କିଛି ଜାଗାରେ ମଧ୍ୟ ପଡିକି ରହିଛି। ଯୋଉ କଇଥଗାଡିଆ ପଞ୍ଚାୟତର ଗୋଟେ ଘର ଉପରେ ଗୋଟେ ଇଲେକ୍ଟ୍ରିକ ପୋଲ ପଡିଥିବାର ମଧ୍ୟ ଦେଖିବାକୁ ମିଳିଛି। ତେଣୁ ବର୍ଷା ମଧ୍ୟ ସେଇ ପରିମାଣରେ ହେଇଛି। ନୟାଗଡ଼ ସହରରେ ଅଳ୍ପ ବର୍ଷା ହେଇଥିଲେ ମଧ୍ୟ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହେଇଛି ଏବଂ ଘଡଘଡି ମଧ୍ୟ ମାରିଛି। କିନ୍ତୁ ପବନର ପ୍ରଭାବ ଏତେ ଜୋରରେ ରହିଥିଲା ଯେ ଯାହା ଫଳରେ ବିଭିନ୍ନ ଜାଗାରେ ଗଛ ସବୁ ପଡିକି ଏପର୍ଯ୍ୟନ୍ତ ଦେଇଛି ଏବଂ ଦମକଳର କର୍ମଚାରୀ ମାନେ ବର୍ତ୍ତମାନ
ନିହାତି ଭାବରେ ତାତିରୁ ଯଦିଓ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ପବନର ମାତ୍ରା ଏତେ ଅଧିକ ରହିଥିଲା ଯେ ଅନେକ ସ୍ଥାନରେ ଚାଳ ଛପର ଘର ସହିତ କିଛି ଆଜବେଷ୍ଟ ଘର ଭାଙ୍ଗିଥିବାର ଚିତ୍ର ସାମ୍ନାକୁ ଆସୁଛି। ତା ସହିତ କିଛି ଗଛ ଭାଙ୍ଗି ପଡ଼ିବା କାରଣରୁ ରାସ୍ତା ଅବରୋଧର ଚିତ୍ର ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ବୈଦ, ତମାମ ସୂଚନା ପାଇଁ।